ମହାନଦୀରେ କମିଛି ଜଳ ପ୍ରବାହ। ପ୍ରଭାବିତ ଅଞ୍ଚଳରୁ ଧୀରେ ଧୀରେ ପାଣି ଛାଡୁଛି, କିନ୍ତୁ ପୂର୍ଣ୍ଣିମା ଯୋଗୁଁ ସମୁଦ୍ରକୁ ପାଣି ଟାଣୁନି। ଜଳ ନିଷ୍କାସନ ପାଇଁ 3 ଦିନ ଲାଗିପାରେ। ଦୁର୍ଦିନ ଭିତରେ ଜୀବନ କାଟୁଛନ୍ତି ବିପନ୍ନ। ଘରେ ବାହାରେ ଖାଲି ପାଣି ଆଉ ପାଣି। ବିଭିନ୍ନ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ଏପଟେ ବନ୍ୟା ଦେଖିବାକୁ ଲୋକଙ୍କ ଭିଡ଼ ଜମୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା କଟକ ଜୋବ୍ରା ବ୍ରିଜ ନିକଟରୁ। ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ରିପୋର୍ଟର ଦେବାଶିଷ ପଣ୍ଡା। ଦେବାଶିଷ, ବନ୍ୟା ଜଳର ଯୋଉ ପ୍ରବାହ, ସେ ଜଳର ପ୍ରବାହ କମିଛି, କିନ୍ତୁ ବେଶୀ ପାଣି ନିଷ୍କାସନ ହେଇପାରୁନି, କାରଣ ଆସନ୍ତା କାଲି ପୂର୍ଣ୍ଣିମା ଅଛି, ସେଥିପାଇଁ ସମୁଦ୍ର ଫୁଲିକି ଅଛି, ବେଶୀ ପାଣି ନିଷ୍କାସନ ହେଇପାରୁନାହିଁ। ବର୍ତ୍ତମାନ ଯଦି ଜୋବ୍ରା କଥା କହିବା, ଜଳସ୍ତର କେତେ ଅଛି ଏବଂ ବଢ଼ି ପାଣି ଦେଖିବା ପାଇଁ ସାଧାରଣତଃ ଅନେକ ଲୋକଙ୍କ ଭିତରେ ଉତ୍ସାହ ଥାଏ, ଅନେକ ଲୋକ ଏକାଠି ହୋଇଥାନ୍ତି ସେଠାରେ। ବନ୍ୟା ପର୍ଯ୍ୟଟନ କିଭଳି ଦେଖୁଛନ୍ତି? କେତେ ଲୋକ ବର୍ତ୍ତମାନ ଭିଡ଼ ଜମେଇଛନ୍ତି ସେଠାରେ?
ଦେଖନ୍ତୁ ଏଲିନା, ଯଦି କହିବା ଯେପରିକି ହୀରାକୁଦର ଯେତେବେଳେ ଜଳସ୍ତର ବଢ଼ିଲା ଏବଂ ହୀରାକୁଦର ବହୁ ଗେଟ୍ ମଧ୍ୟ ଖୋଲାଗଲା ଏବଂ ଦେଖିବାକୁ ମିଳିଥିଲା କି ମହାନଦୀ ଏବଂ କାଠଯୋଡ଼ିରେ ଜଳସ୍ତର ମଧ୍ୟ ବୃଦ୍ଧି ପାଇଥିଲା। ଏବଂ ବର୍ତ୍ତମାନ ଯଦି ଆମେ କହିବା ଯେଉଁ ଗତକାଲିଠାରୁ ଦେଖିବାକୁ ମିଳିଥିଲା କି ଜଳସ୍ତର କମ୍ ଅଛି, ତେବେ ମୁଣ୍ଡୁଳିରେ ଆପାତତଃ ମୁଣ୍ଡୁଳିରେ ଏ ପର୍ଯ୍ୟନ୍ତ 9,56,608 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ତେବେ ମୁଁ ବର୍ତ୍ତମାନ ଜୋବ୍ରାରେ ଅଛି। ଜୋବ୍ରାର ଯଦି ସ୍ଥିତି କହିବି, ବର୍ତ୍ତମାନ ମହାନଦୀର କିଛି ଆଗେ ପ୍ରଥମ ଦୃଶ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଇଏ ଯେଉଁ ଦୃଶ୍ୟ ଆପଣ ଦେଖିପାରୁଥିବେ, ଇଏ ହେଉଛି ଜୋବ୍ରା ବ୍ରିଜ, ଯେଉଁଟାକି ମହାନଦୀର ଦୃଶ୍ୟ। ଯେ ଯେହେତୁ ମହାନଦୀରେ ଜଳସ୍ତର କମ୍ ରହୁଛି, କାରଣ ଯେତେବେଳେ ପୂର୍ବରୁ ମଧ୍ୟ ଆମେ ଦେଖେଇ ଆସିଛୁ, ଗ୍ରାଉଣ୍ଡ ଜିରୋରୁ ମଧ୍ୟ ଦେଖେଇ ଆସିଛୁ କି ଯେତେବେଳେ ଜଳସ୍ତର ବୃଦ୍ଧି ପାଇଥିଲା ଏବଂ ବର୍ତ୍ତମାନ କମି କମି ଆସୁଛି। ଯେହେତୁ ଆପଣ ପୂର୍ଣ୍ଣିମା ଆଗକୁ, କାଲି ପୂର୍ଣ୍ଣିମା ଅଛି, ତ ସମୁଦ୍ର ଫୁଲିକି ଅଛି, ପାଣି ଟାଣୁନାହିଁ, ତେଣୁକରି ଜଳସ୍ତର ସ୍ଥିର ରହିଛି। ତେବେ ଦେଖିବାକୁ ମିଳିଛି କି ଲୋକମାନେ ଆସିଛନ୍ତି ବନ୍ୟା ଜଳ ଦେଖିବା ପାଇଁ, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କି ଏଲିନା, ଯେତେବେଳେ ଲୋକମାନେ ଆସୁଛନ୍ତି ବନ୍ୟା ଜଳ ଦେଖିବା ପାଇଁ, ସେତେବେଳେ ମୁଖ୍ୟତଃ ସାମାଜିକ ଦୂରତା ବଜାଇ ରଖୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି। ସବୁଠାରୁ ବଡ଼ କଥା ହେଉଛି କି ଯେତେବେଳେ ସରକାର ବାରମ୍ବାର କହୁଛନ୍ତି କି ସାମାଜିକ ଦୂରତା ରଖନ୍ତୁ, ମାସ୍କ ପିନ୍ଧନ୍ତୁ, କିନ୍ତୁ ଏଠି ଆପଣ ଯେଉଁ ଦୃଶ୍ୟ ଦେଖିପାରୁଥିବେ, ଯେଉଁ ଯୁବତୀ ଆଉ ଯୁବକ ଜଣକ ଠିଆ ହେଇଛନ୍ତି, ସମ୍ପୂର୍ଣ୍ଣ ଭାବରେ ଯେଉଁ ଯୁବତୀ ଜଣକ ମାସ୍କ ପିନ୍ଧି ନାହାନ୍ତି, ସେଲଫି ଉଠାଇଛନ୍ତି। ଏଠି ଆମେ କହିପାରିବା କି ସରକାରଙ୍କ କଥାକୁ ଖୋଲା ଖୋଲା ଉଲ୍ଲଂଘନ କରୁଛନ୍ତି। ତ କିଛି ପ୍ରତିକ୍ରିୟା ନେବା, ଯେଉଁ ବନ୍ୟା ଜଳକୁ ଦେଖିବା ପାଇଁ ଯେଉଁ ଆସିଥିଲେ ତାଙ୍କ ସହିତ କିଛି ଆଲୋଚନା କରିବା। ଆଚ୍ଛା ମ୍ୟାଡ଼ାମ, ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ସେ ଚିତ୍ର ଭିତରେ ଆପଣ ଆସିଲେ ମାସ୍କ ପିନ୍ଧୁଛନ୍ତି ଆଉ କିଛି ଲୋକ ସାମାଜିକ ଦୂରତା ବଜାଇ ରଖୁନାହାନ୍ତି, ସମ୍ପୂର୍ଣ୍ଣ ଚିତ୍ର କିଭଳି ରହିଛି?
ନାଇଁ, ଏମିତି ରଖିବା ତ କଥା ନାହିଁ। ମାସ୍କ ପିନ୍ଧିକି ଦେଖିବା କଥା, ସୋସିଆଲ ଡିଷ୍ଟାନ୍ସ ରଖି ସାମାଜିକ ଦୂରତା ରଖିବା ବି ଦରକାର। ଆଉ ମଝି ମଝିରେ ଆମର ଯୋଉ ପୋଲିସ ମାନେ ଅଛନ୍ତି, ଆସିକି ସମସ୍ତଙ୍କୁ ବୁଝାଉଛନ୍ତି କି ଡିଷ୍ଟାନ୍ସରେ ରୁହନ୍ତୁ ଆଉ ମାସ୍କ ପିନ୍ଧିକି ସଦାବେଳେ ମାନେ ମେଣ୍ଟେନ୍ କରିକି ରହନ୍ତୁ।
ଆଚ୍ଛା, ଯେତେବେଳେ ଆପଣ ଦେଖୁଥିବେ କି ଆମେ ବି ଯେଉଁ ସ୍ଥିତି ପରଖିଥିଲୁ, ଲୋକମାନେ ବର୍ତ୍ତମାନ କିଛିଟା ଲୋକ ଅଛନ୍ତି ଅମାନିଆ ଅଛନ୍ତି, ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି, ସାମାଜିକ ଦୂରତା ବଜାଇ ରଖୁନାହାନ୍ତି, ତ ସେମାନଙ୍କୁ କ'ଣ କହିବେ ଯେ ବର୍ତ୍ତମାନ ଯେଉଁ ସିଚୁଏସନ୍ ଚାଲିଛି, କୋଭିଡ ସମୟ ରହିଛି, ସମ୍ପୂର୍ଣ୍ଣ ଭାବରେ ସେ ବିଷୟରେ ଆପଣ ସେମାନଙ୍କୁ କ'ଣ କହିବେ?
ହଁ, ଏଟା ଦୁଃଖଦର କଥା କି ସେମାନେ ମାନୁନାହାନ୍ତି, କାରଣ ମାନିବା କଥା, କିନ୍ତୁ ଯେଉଁ ପ୍ରକାର ଆମ ସିଟିରେ ଆମର ଯେହେତୁ ପ୍ରୋବ୍ଲେମ ଚାଲିଛି କୋଭିଡ-19ର, ତ ସେଟା ଆମକୁ ମେଣ୍ଟେନ୍ କରି ରଖିବା କଥା ଆଉ ମାସ୍କ ପିନ୍ଧିକି ଡିଷ୍ଟାନ୍ସ ମେଣ୍ଟେନ୍ କରି ରଖିବା କଥା ଆମର।
ଭାବରେ ଏଲିନା, ଇଏ ହେଉଛି ସବୁଠାରୁ ବଡ଼ ଜିନିଷ କି ଆମେ ଯେଉଁ ସ୍ଥିତି ଦେଖେଇ ଆସିଛୁ କଟକର, ଯେଉଁ କୋଭିଡରେ କଟକ ଦ୍ୱିତୀୟ ସ୍ଥାନରେ ଥିବାବେଳେ କିନ୍ତୁ ଏଠି ଯେଉଁ ଲୋକମାନେ ଖୁଲମ ଖୋଲା ସରକାରଙ୍କର ନିୟମକୁ ଉଲ୍ଲଂଘନ କରିଛନ୍ତି। ଯେଉଁ ଟିକେ ପୂର୍ବରୁ ଆମେ ମଧ୍ୟ ଜୋବ୍ରାର ଯେଉଁ ସେତୁ ରହିଛି, ସେଠିକାର ପୋଲିସ ଯିଏ ଆସିଥିଲେ, ପେଟ୍ରୋଲିଂ କରିଥିଲେ। ଆପଣ ଯେଉଁ ଦୃଶ୍ୟ ଆଉ ଟିକେ ଦେଖେଇବି, ଆପଣ ଯେଉଁ ଦୃଶ୍ୟ ଦେଖିପାରୁଥିବେ କେମିତି ଲାଗି କରି ଗାଡ଼ି ରହିଛି। ଦେଖନ୍ତୁ, ଅଟୋ ପଛକୁ ଏବଂ କାର୍ ମଧ୍ୟ ଲାଗିକି ରହିଛି। ତ ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବା କି ଲୋକମାନେ ଗୋଟେ ମନମୋଟିଆ ହେଇଗଲେଣି, ସାମାଜିକ ଦୂରତା ରଖୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି, ସେଲଫି ଉଠାଉଛନ୍ତି। ଆଚ୍ଛା, କ'ଣ କହିବେ, ଆପଣ ମାସ୍କ ପିନ୍ଧି ନାହାନ୍ତି?
ମୁଁ ପିନ୍ଧି ଅଛି ମୋର।
କାହିଁ ପିନ୍ଧି ନାହାନ୍ତି ବର୍ତ୍ତମାନ? ଦେଖନ୍ତୁ ଏଲିନା, ଇଏ ହେଉଛି ସାଧା ଦୃଶ୍ୟ, ଗ୍ରାଉଣ୍ଡ ଜିରୋର ଦୃଶ୍ୟ, ଯାହାକି ଆମେ ପ୍ରତିକ୍ରିୟା ନେଇଥିଲୁ, ସିଏ ସିଧାସଳଖ କ୍ୟାମେରା ଆଗରେ ମନା କରିଦେଇଥିଲେ କିଛି କହିବା ପାଇଁ। ତେବେ ଆଉ କିଛି ଦୃଶ୍ୟ ଆପଣଙ୍କୁ ଦେଖେଇବି। ଇଏ ଯେଉଁ ଲଗାତାର ଆମେ ଦୃଶ୍ୟ ଦେଖାଉଛୁ, ଏଇ ସାର୍ ଏଇ ମାସ୍କ ପିନ୍ଧୁଛନ୍ତି, କ୍ୟାମେରା ଦେଖିଲା ପରେ କିଛି ପ୍ରତିକ୍ରିୟା ନେବା। ସାର୍, କାହିଁକି ମାସ୍କ କାହିଁ ପିନ୍ଧି ନାହାନ୍ତି? ଆପଣ ଆସିଥିଲେ ବନ୍ୟା ଜଳ ଦେଖିବା ପାଇଁ?
ହଁ ଆଜ୍ଞା, ବନ୍ୟା ଜଳ ତ ଦେଖି ଆସୁ। ଏଠି ତ ମାସ୍କର ସେମିତି କିଛି ପ୍ରୋବ୍ଲେମ ନାହିଁ ଯେ କୋଉଠି କ୍ରାଉଡେଡ୍ ଅଛନ୍ତି କିଛି ଆମକୁ ଇନଫେକ୍ସନ ହବ।
ସରକାର କହିଛନ୍ତି କି ବାହାରକୁ ବାହାର ଏଟା
Doesn't mean that they will put always mask.
ମୁଁ କାର୍ ଚଲେଇବି, କାର୍ ଭିତରେ ମାସ୍କ ପିନ୍ଧିବି, it is not mandatory, ବୁଝିପାରିଲେ? ଯୋଉଠି ମାସ୍କ କାହିଁକି ପିନ୍ଧାଯାଏ? କାହିଁକି ପିନ୍ଧାଯାଏ? ଯୋଉଠି ଆପଣଙ୍କର ସପୋଜ କୋଉଠି କ୍ରାଉଡେଡ୍ ଭିତରେ କିଏ କାହାକୁ ଇନଫେକ୍ସନ୍ ହେଇଛି, ଭାଇରସ୍ ଅଛି, ସୋ that ଛିଙ୍କିଲା କାଶିଲା।
ଆପଣ ଖୁଲମ ଖୁଲା ସରକାର ଯୋଉ ନିୟମ କରୁଛନ୍ତି କି ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ବଜାୟ ରଖନ୍ତୁ, ତା ମାନେ ଆମେ ସେମିତି କିଛି କାର ଭିତରେ ରଖିବାନି କି ବାହାରେ ଆମେ ଏଠି ଠିଆ ହେଲେ ବି ଆମେ ପିନ୍ଧିବାନି?
ନା ନା, ଆମେ କରୁଛୁ ନା। ନା ନା, ସେମିତି କିଛି ନାହିଁ। ତା ବୋଲି କ'ଣ ମୁଁ ଘର ଭିତରେ ଥିଲେ ବି ମାସ୍କ ୟୁଜ୍ କରିବି କି ନାଇଁ ତ?
ନା ନା, ଆପଣ ବର୍ତ୍ତମାନ ବାହାରେ ଅଛନ୍ତି ନା?
ବାହାରେ ଥିଲେ କ'ଣ ହେଲା? ସପୋଜ ମୁଁ କ୍ରାଉଡେଡ୍ ଭିତରେ ଅଛି।
ଦେଖନ୍ତୁ ଏଲିନା, ଇଏ ହେଉଛି ତାଜା ଦୃଶ୍ୟ। ଆମେ ଯୋଉ ଲାଇଭ୍ ଦେଖାଉଛୁ କଳିଙ୍ଗ ଟିଭି ମାଧ୍ୟମରେ, ଯୋଉ ଲାଇଭ୍ର ଚିତ୍ର ଆପଣ ଦେଖୁଥିଲେ, ସିଧାସଳଖ ଲୋକମାନେ ଫାଙ୍କୁଛନ୍ତି, ମୁହେଁ ମୁହେଁ କହୁଛନ୍ତି କି ଆମେ ମାସ୍କ ପିନ୍ଧିବୁନି, ଏଠି କ୍ରାଉଡେଡ୍ ନାହାନ୍ତି, ଲୋକ ନାହାନ୍ତି, ବିଭିନ୍ନ ପ୍ରକାର ଆଳ ଦେଖାଉଛନ୍ତି। ଆଉ କିଛି ଦୃଶ୍ୟ ଦେଖେଇବି। ଇଏ ଦେଖନ୍ତୁ, ଆସ୍ତେ ଆସ୍ତେ ବର୍ତ୍ତମାନ ଯୋଉ ସ୍ଥିତି ଉପୁଜିଛି, ବର୍ତ୍ତମାନ ଯୋଉ ଲୋକ ମାନଙ୍କର ସଂଖ୍ୟା ବଢୁଛି ଏବଂ ଜୋବ୍ରାରେ ମଧ୍ୟ ଦେଖିପାରୁଥିବେ ଯୋଉ ଲୋକମାନେ ଆସିଛନ୍ତି ବନ୍ୟା ଜଳକୁ ଦେଖିବା ପାଇଁ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କି ଏଲିନା, ଯେତେବେଳେ ଲୋକମାନେ ଆସୁଛନ୍ତି ସେମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି, କିଛି ଅମାନିଆ ଅଛନ୍ତି। ତେବେ ନିଶ୍ଚିତ ଭାବରେ ଆମେ ତାଙ୍କୁ ମଧ୍ୟ ଆମେ ଦର୍ଶକମାନଙ୍କୁ ଅନୁରୋଧ କରୁଛୁ, ଯେତେବେଳେ ଆପଣ ଆସୁଛନ୍ତି ବନ୍ୟା ଜଳ ଦେଖିବା ପାଇଁ, ଆପଣ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ବଜାୟ ରଖନ୍ତୁ, କାରଣ ଆପଣ ନିଜେ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। କାରଣ ଯେତେବେଳେ ଆପଣଙ୍କ ପାଇଁ ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର ବ୍ୟାପକ ବନ୍ଦୋବସ୍ତ କରିଛନ୍ତି। ଏବଂ ସବୁବେଳେ ଯେତେବେଳେ ଆମେ କଟକ ଜିଲ୍ଲା କଥା ଯଦି କହିବା, କଟକ ଜିଲ୍ଲାରେ ଆଉ କିଛି ଦୃଶ୍ୟ ଦେଖେଇବି। ପୋଲିସ ବର୍ତ୍ତମାନ ଆସିକି ପହଞ୍ଚିଛି ଏବଂ ପୋଲିସ ଲୋକମାନଙ୍କୁ ବୁଝେଇକି ତାଙ୍କୁ ବିଦା କରୁଛି ଏ ଜାଗାରୁ। ଆପଣ ଯୋଉ ତାଜା ଦୃଶ୍ୟ ଦେଖିପାରୁଥିବେ, ବର୍ତ୍ତମାନ ପୋଲିସ ମଧ୍ୟ ଆସିଛି, ଲୋକମାନଙ୍କୁ ବୁଝଉଛି କାହିଁକି ଲୋକମାନେ ଠିଆ ହେଇଛନ୍ତି।
ନିଶ୍ଚିତ ରୂପେ ଦେବାଶିଷ, ଆମେ ସେଇ ଚିତ୍ର ଦେଖିପାରୁଛୁ ଯେଉଁଭଳି ଭାବରେ ଆପଣ ଚିତ୍ର ଦେଖାଉଛନ୍ତି।
କିନ୍ତୁ ଏଲିନା।
ବର୍ତ୍ତମାନ ବଢ଼ି ପାଣି ଦେଖିବା ପାଇଁ, ବନ୍ୟା ଜଳ ଦେଖିବା ପାଇଁ ଜୋବ୍ରା ବ୍ରିଜରେ ଲୋକମାନେ ଭିଡ଼ ଜମାଇଛନ୍ତି, କିନ୍ତୁ କିଛି ଲୋକ ଯେଉଁ କୋଭିଡ କଟକଣା ଅଛି ତାକୁ ମାନୁ ନାହାନ୍ତି, ସେଥିପାଇଁ ପୋଲିସ ମଧ୍ୟ ସେମାନଙ୍କୁ ବୁଝାସୁଝା କରୁଛି। ଆଶା କରିବା ସମସ୍ତେ କୋଭିଡ କଟକଣାକୁ ମାନିବେ। ଏବଂ ବଡ଼ କଥା, ଯେଉଁ ବନ୍ୟା ଜଳ ବର୍ତ୍ତମାନ ସ୍ଥିର ରହିଛି, ଜଳସ୍ତର ବର୍ତ୍ତମାନ ସ୍ଥିର ରହିଛି, କାରଣ ଆସନ୍ତା କାଲି ହେଉଛି ପୂର୍ଣ୍ଣମୀ, ତେଣୁ ବେଶୀ ଜଳ ନିଷ୍କାସନ ହେଇପାରୁନାହିଁ, ସମୁଦ୍ର ଫୁଲିକି ରହିଛି, ସେଥିପାଇଁ ଜଳସ୍ତର ବର୍ତ୍ତମାନ ସ୍ଥିର ରହିଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ।